ପ୍ରଶ୍ନକାଳ ଆରମ୍ଭରୁ ହଟ୍ଟଗୋଳ। ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇ ବିଜେଡି। ନାରୀ ନିର୍ଯାତନା ପ୍ରସଙ୍ଗରେ କଂଗ୍ରେସର ହଟ୍ଟଗୋଳ, ନାରାବାଜି। 12ଟା 15 ଯାଏଁ ଗୃହ ମୁଲତବୀ। ଗାନ୍ଧୀ ମୂର୍ତ୍ତି ତଳେ କଂଗ୍ରେସ ସଦସ୍ୟଙ୍କ ଧାରଣା। ଶେଷ ଯାତ୍ରାରେ ଓଡ଼ିଆ ଆଧୁନିକ କବିତାର ମହାନାୟକ ରମାକାନ୍ତ ରଥ। ଶ୍ରଦ୍ଧାଞ୍ଜଳି ଦେଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ସମେତ ବହୁ ମନ୍ତ୍ରୀ। ଆଜି ପୁରୀ ସ୍ୱର୍ଗଦ୍ୱାରରେ ରାଷ୍ଟ୍ରୀୟ ସମ୍ମାନର ସହିତ ହେବ ଶେଷକୃତ୍ୟ। ବୌଦ୍ଧ ମୁଣ୍ଡେଶ୍ୱର ଜଙ୍ଗଲ ପାଖ ଗାଁରେ ବାଘ ଭୟ। ଜଙ୍ଗଲରେ ନିଆଁ ଲାଗିଥିବାରୁ ବାଘ ଗାଁ ମୁହାଁ ହୋଇଥିବା କୁହାଯାଉଛି। ତଦନ୍ତ କରୁଛି ମାଧପୁର ବନ ବିଭାଗ। କୁପୱାଡ଼ାରେ ଏନକାଉଣ୍ଟର। ମୁହାଁମୁହିଁ ହୋଇଛନ୍ତି ସୁରକ୍ଷାକର୍ମୀ ଏବଂ ଆତଙ୍କବାଦୀ। ଆତଙ୍କୀଙ୍କ ଗୁଳିରେ ଜଣେ ପୋଲିସ କର୍ମୀ ଆହତ। 2ରୁ 3 ଆତଙ୍କୀ ଛପି ରହିଥିବା ସୂଚନା। ହୋଲି ପରେ ଆଜି ଭାରତୀୟ ସେୟାର ବଜାରରେ ଲାଗିଲା ସବୁଜ ରଙ୍ଗ। ଏକ ସପ୍ତାହ ଧରି ତଳମୁହାଁ ରହିବା ପରେ 500 ପଏଣ୍ଟ ଚଢ଼ିଲା ସେନ୍ସେକ୍ସ। 175 ପଏଣ୍ଟ ବଢ଼ିଲା ନିଫ୍ଟି।